ହୀରାକୁଦର 22ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ମହାନଦୀରେ ପାଣି ବଢ଼ିବା ପରେ ବଡ଼ମାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରାୟ 2 ଫୁଟର ପାଣି ପଶିଛି। ମନ୍ଦିର ଗର୍ଭଗୃହକୁ ପାଣି ପଶିଲା ପରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 8ଟା ସୁଦ୍ଧା ମୁଣ୍ଡୁଳି ଦେଇ 6,62,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 2,79,226 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,16,156 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ପାଣି ବୃଦ୍ଧି ପାଇବାରେ ଲାଗିଛି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିକିଲି ବ୍ରିଜ୍ର କ୍ୟାମ୍ପ ବୁଡ଼ିଯାଇଛି। କ୍ୟାମ୍ପରେ ଥିବା 70 ଜଣ ଶ୍ରମିକ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନକୁ ଚାଲିଯାଇଛନ୍ତି। କିଛି ଶ୍ରମିକ ବ୍ରିଜ୍ ଉପରେ ଆଶ୍ରୟ ନେଇଥିବା ବେଳେ ବନ୍ୟା ଜଳ ଚିକିଲି ଗାଁକୁ ପ୍ରବେଶ କରିଛି। ଚିକିଲି ଗାଁର ସ୍କୁଲ ସାମ୍ନାରେ 1 ଫୁଟ ପାଣି ପଶିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି କରାଯାଇଛି। ମହାନଦୀର ଜଳସ୍ତର ବଢୁଥିବାରୁ ଧୀରେ ଧୀରେ ଚିକିଲି ଗାଁ ଭିତରକୁ ବନ୍ୟା ପାଣି ପ୍ରବେଶ କରୁଛି। ସେପଟେ ଅନ୍ତରାଡ଼ି ଗାଁ ଚାରିଦିଗରେ ମହାନଦୀ ବନ୍ୟା ପାଣି ଘେରି ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଗାଁ ଭିତରକୁ ବନ୍ୟା ଜଳ ପଶିବା ଆଶଙ୍କା ସୃଷ୍ଟି କରିଛି। ଉଭୟ ଚିକିଲି ଏବଂ ଅନ୍ତରାଡ଼ି ଗାଁର ବହୁ ଚାଷ ଜମି ବୁଡ଼ିଯାଇଥିବା ସୂଚନା ମିଳିଛି। ଆଗକୁ ମହାନଦୀ ଜଳସ୍ତର ବଢ଼ିଲେ ଚିକିଲି ଏବଂ ଅନ୍ତରାଡ଼ି ଗାଁ ବୁଡ଼ିଯିବ। କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ମନୋଜ ମହାରଣା ଆହତ। ସଦର ଥାନା ଅଞ୍ଚଳରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି। ମନୋଜ କନ୍ଦରପୁର ଅଞ୍ଚଳରେ ହୋଇଥିବା ଡକାୟତିରେ ସମ୍ପୃକ୍ତ ଥିଲା। ଗତ ରାତିରେ ଘଟିଥିବା ଏହି ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ମନୋଜ ମହାରଣା ଓରଫ ମଙ୍ଗୁ ଆହତ ହୋଇଛି। ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। କଟକ ଭାଣପୁର ବାସିନ୍ଦା ମନୋଜ ମହାରଣା ଓରଫ ମଙ୍ଗୁ କନ୍ଦରପୁର ଅଞ୍ଚଳରେ ହୋଇଥିବା ଡକାୟତିର ମୁଖ୍ୟ ଅଭିଯୁକ୍ତ ଥିଲା। ଘଟଣା ପରଠାରୁ ସେ ଫେରାର ଥିଲା। ଶୁକ୍ରବାର ରାତିରେ ସେ ଉତ୍ତମାପୁରରେ ଥିବା ଏକ ସ୍ଥାନରେ ଲୁଚି ରହିଥିବା ଖବର ପାଇବା ପରେ ପୋଲିସ ସେଠାରେ ରେଡ୍ କରିଥିଲା। ପୋଲିସ ହାତରୁ ଖସିଯିବା ପାଇଁ ସେ ସଦର ଥାନା ଆଇଆଇସି ଏବଂ ଜଣେ ଏସ୍ଆଇ ଉପରକୁ ଗୁଳି କରିଥିଲା। ଆତ୍ମରକ୍ଷା ପାଇଁ ପୋଲିସ ମଙ୍ଗୁକୁ ଗୁଳି କରିଥିଲା। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୋଲିସ। ମନୋଜ ନାଁରେ ପୂର୍ବରୁ 8ଟି ମାମଲା ରହିଛି ବୋଲି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏଚ୍ଏସ୍ଆର୍ପି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥାଇ ବାଇକ୍ ଚଳାଉଥିବା ପୋଲିସ ବାବୁଙ୍କର କଟିଲା ଚାଲାଣ। ଜଣେ ସାଧାରଣ ଯାତ୍ରୀ ଏନେଇ ଭିଡିଓ ସହ ଟ୍ୱିଟ୍ କରିବା ପରେ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ ଏବଂ ସମ୍ପୃକ୍ତ ପୋଲିସ କର୍ମଚାରୀ ଚଳାଉଥିବା ବାଇକ୍ ଉପରେ 5000 ଟଙ୍କାର ଚାଲାଣ କଟିଛି। ଘଟଣାଟି ଘଟିଛି କଟକ ସହରରେ। ଶୁକ୍ରବାର ଅପରାହ୍ନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଏକ ବାଇକ୍ ଧରି ଜଣେ ପୋଲିସ ବାବୁ କଟକର ବଜ୍ରକବାଟି ଦେଇ ଯାଉଥିଲେ। ସତ୍ୟପ୍ରକାଶ ମହାନ୍ତି ନାମକ ଜଣେ ବ୍ୟକ୍ତି ଏହାର ଏକ ଭିଡିଓ ଉତ୍ତୋଳନ କରି ପରିବହନ ବିଭାଗକୁ ଟ୍ୱିଟ୍ କରିଥିଲେ। ଅପରାହ୍ନ 4ଟା 55 ମିନିଟ୍ରେ ଏହି ଟ୍ୱିଟ୍ ହୋଇଥିବା ବେଳେ ପରିବହନ ବିଭାଗ ଏହି ଟ୍ୱିଟ୍କୁ ଗୁରୁତର ସହିତ ନେଇ ମାତ୍ର 15 ମିନିଟ୍ ମଧ୍ୟରେ, ଅର୍ଥାତ୍ 5ଟା 10 ମିନିଟ୍ ସମୟରେ ସମ୍ପୃକ୍ତ ଗାଡ଼ି ଉପରେ 5000 ଟଙ୍କାର ଚାଲାଣ କାଟିଥିଲା। ବାଲେଶ୍ୱର ସୋର ନୂତନ ମେଡିକାଲ ବିଲ୍ଡିଂର ଯୁବକଙ୍କ ମୃତଦେହ ଉଦ୍ଧାର। ଫାୟାର ସେଫ୍ଟି ପାଇଁ ଯାଇଥିବା ପାଇପ୍ ଲାଇନ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ପରିଚୟ ମିଳିପାରିନାହିଁ। ହତ୍ୟା ନା ଆତ୍ମହତ୍ୟା, ଏନେଇ ପୋଲିସର ତଦନ୍ତ ଜାରି ରହିଛି। ମୟୂରଭଞ୍ଜ ଉଦଳା କପ୍ତିପଦା ହୋଣ୍ଡା ସୋରୁମ୍ ନିକଟରେ ବୋଲେରୋ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା। ସ୍କୁଟି ଆରୋହୀ ମୃତ, ବୋଲେରୋ ଡ୍ରାଇଭର ଗିରଫ। ମୃତକ ହେଉଛନ୍ତି କପ୍ତିପଦା ବ୍ଲକର କାର୍ଯ୍ୟରତ ମଝିଆଗଡ଼ିଆ ପଞ୍ଚାୟତର ପିଓ ଦେବଦତ୍ତ ଗିରି। ସିସିଟିଭି କଏଦ ହୋଇଛି ଦୁର୍ଘଟଣା ବେଳର ଲାଇଭ୍ ଭିଜୁଆଲ। ଧରାପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ଯୋଗେ ଭାରତକୁ ପଠାଉଛି ଆତଙ୍କବାଦୀ। ସାମ୍ନାକୁ ଆସିଲା ଆତଙ୍କବାଦୀଙ୍କ ଡ୍ରୋନ୍ କୌଶଳ। ଡ୍ରୋନ୍ ସାହାଯ୍ୟରେ ଯାଇ ଦୁର୍ଗମ ଅଞ୍ଚଳରେ ପହଞ୍ଚିବାର ଅଭ୍ୟାସ। ଏକ ଡ୍ରୋନ୍ରେ ଓହଳିଛନ୍ତି ଜଣେ ଆତଙ୍କବାଦୀ। ଏକ ଜଳାଶୟରେ ଡ୍ରୋନ୍ରୁ ଖସୁଛନ୍ତି। ଅନ୍ୟ ଆତଙ୍କବାଦୀମାନେ ଏହାକୁ ଉତ୍ସାହିତ କରୁଛନ୍ତି। କୁହାଯାଉଛି, ଏହି ଡ୍ରୋନ୍ ଅଭ୍ୟାସ କରୁଥିବା ଆତଙ୍କବାଦୀମାନେ ହେଲେ ଲସ୍କର-ଇ-ତୋଇବା ସଂଗଠନର। ଭାରତୀୟ ସୀମା ଭିତରେ ଡ୍ରୋନ୍ ଜରିଆରେ ଯାଇ ଓହ୍ଲାଇବା ପାଇଁ ଏମାନେ ଅଭ୍ୟାସ ଜାରି ରଖିଛନ୍ତି। ଏହି ଡ୍ରୋନ୍ 70 କିଲୋଗ୍ରାମ ଓଜନ ବହନ କରିପାରିବାର କ୍ଷମତା ରହିଛି। ଏଥିରେ ଜଣେ ମଣିଷ ସହ ବିସ୍ଫୋରକ ପରିବହନ କରାଯାଇପାରିବ। ଏହା ଆକାଶପଥରେ ଏକାଥରକେ 60 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ତେବେ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାର ଏକ କ୍ୟାମ୍ପରେ ଏହି ଡ୍ରୋନ୍ ଭିଡିଓ ସୁଟ୍ କରାଯାଇଥିବା ସୂଚନା ମିଳିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହଯୋଗ ବିନା ଏଭଳି ଡ୍ରୋନ୍ ଟ୍ରେନିଂ କ୍ୟାମ୍ପ ଆତଙ୍କବାଦୀମାନେ କରିପାରିବେ ନାହିଁ ବୋଲି କୁହାଯାଉଛି। ଯେତେବେଳେ ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଲସ୍କର-ଇ-ତୋଇବାର କାର୍ଯ୍ୟକଳାପ ବଢ଼ି ଚାଲିଛି, ସେତେବେଳେ ଏହି ଡ୍ରୋନ୍ ଭିଡିଓ ସାମ୍ନାକୁ ଆସିଛି। ଏହି ଡ୍ରୋନ୍ ଭିଡିଓ ଭାରତୀୟ ସେନା ହାତରେ ଲାଗିଛି। ଡ୍ରୋନ୍ ଜଣେ ମଣିଷକୁ ବହନ କରି ଉଡ଼ିପାରିବ କି ନାହିଁ, ତାର ଟେଷ୍ଟିଂ କରୁଛନ୍ତି ଏହି ଆତଙ୍କବାଦୀମାନେ। ସୂଚନା ମିଳିଛି, ଯଦି ଏହି ଡ୍ରୋନ୍ ପ୍ଲାନ୍ ସଫଳ ହୁଏ, ତେବେ ଆତଙ୍କବାଦୀମାନେ ଏହାଦ୍ୱାରା ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ସୀମା ଭିତରେ ଓହ୍ଲାଇ ପାରନ୍ତି। ଗୁଇନ୍ଦା ସୂଚନା ମିଳିଛି ଯେ ଗତ ମାସରେ ଏହି ଡ୍ରୋନ୍ ସାହାଯ୍ୟରେ ପଞ୍ଜାବ ସୀମା ଭିତରେ ଜଣେ ଆତଙ୍କବାଦୀ ଓହ୍ଲାଇଥିଲା। ଡ୍ରୋନ୍ ଜରିଆରେ ପାକିସ୍ତାନର ଆତଙ୍କବାଦୀ ଓ ଡ୍ରଗ୍ସ ମାଫିଆମାନେ ଭାରତ ପଞ୍ଜାବ ସୀମାରେ ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ କାରବାର କରୁଥିବା ପିଓକେର ଜଣେ ମନ୍ତ୍ରୀ କହିଥିଲେ।
କେରଳ କୋଜିକୋଡରେ ଆଉ ଜଣେ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ 39 ବର୍ଷୀୟ ଯୁବକଙ୍କଠାରେ ସାମ୍ପୁଲ ପଜିଟିଭ୍ ଆସିଛି। ଯୁବକ ଜଣକ ଅନ୍ୟ କିଛି ରୋଗ ପାଇଁ ଚିକିତ୍ସାଧୀନ ଥିଲେ। ସେପଟେ ସେହି ହସ୍ପିଟାଲରେ ନିପା ଭାଇରସ ଆକ୍ରାନ୍ତଙ୍କ ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଅନ୍ୟ ରୋଗରେ ଆକ୍ରାନ୍ତ ଥିବା ଏହି ଯୁବକ ଏବେ ନିପା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ କେରଳ କୋଜିକୋଡରେ ନିପା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଗୁରୁବାର ଜଣେ 24 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ରିପୋର୍ଟ ପଜିଟିଭ୍ ଆସିଥିଲା। 2018 ମସିହାରେ ପ୍ରଥମେ ଦେଖାଦେଇଥିଲା ନିପା ଭାଇରସ, ଆଉ ଏଥର ଚତୁର୍ଥ ଥର ପାଇଁ ଆତଙ୍କ ମଚାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଏହି ଭାଇରସ କେରଳ କୋଜିକୋଡ ଜିଲ୍ଲାରୁ ଦୁଇଟି ମୁଣ୍ଡ ନେଇ ସାରିଲାଣି। ହସ୍ପିଟାଲରେ ବର୍ତ୍ତମାନ 13 ଜଣ ଅବଜରଭେସନରେ ଅଛନ୍ତି। ସେମାନଙ୍କଠାରେ ଲକ୍ଷଣ ସାମାନ୍ୟ ରହିଛି। ମୁଣ୍ଡ ବିନ୍ଧା ଏବଂ ସାମାନ୍ୟ ଜ୍ୱର ଲାଗି ରହୁଛି। କୌଣସି ପରିସ୍ଥିତିରେ ବି ଲୋକମାନେ ସଲପ କିମ୍ବା ତାଡ଼ି ନ ପିଇବାକୁ ପରାମର୍ଶ ଦେଇଛି କେରଳ ସ୍ୱାସ୍ଥ୍ୟ ବିଭାଗ। କେରଳରେ 5 ଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ପଡ଼ି ରହିଛି। କୋଜିକୋଡ ଜିଲ୍ଲା ପାଇଁ ମୋବାଇଲ ଲାବୋରେଟୋରୀ କରାଯାଇଛି। କୋଜିକୋଡ ଜିଲ୍ଲାର 11ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନିକଟବର୍ତ୍ତୀ କନ୍ନୁର, ୱାୟନାଡ ଏବଂ ମାଲାପୁର ଜିଲ୍ଲାର ଲୋକେ ସତର୍କ ରହିବାକୁ କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ସେପଟେ ନିପା ଭାଇରସ ପାଇଁ କର୍ଣ୍ଣାଟକ ଓ ରାଜସ୍ଥାନ ସରକାର ସେମାନଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ କରିଛନ୍ତି। କୋଭିଡରେ 2ରୁ 3% ମୃତ୍ୟୁହାର ରହୁଥିବା ବେଳେ ନିପା ଭାଇରସ ଦ୍ୱାରା 40ରୁ 70% ରହୁଛି ମୃତ୍ୟୁହାର। ତେଣୁ ସତର୍କ ରହିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଲଗାତାର ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ଆକ୍ରାନ୍ତଙ୍କଠାରୁ ଦୂରେଇ ରହିବାକୁ କୁହାଯାଇଛି। ଫ୍ରାନ୍ସ ରାଷ୍ଟ୍ରଦୂତ ଏବଂ କୂଟନୀତିଜ୍ଞଙ୍କୁ ଫ୍ରାନ୍ସ ଦୂତାବାସରେ ନାଇଜର ସୈନିକମାନେ ବନ୍ଧକ ରଖିଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ନିଜେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫ୍ରାନ୍ସ ଦୂତାବାସରେ ଫ୍ରାନ୍ସର ରାଷ୍ଟ୍ରଦୂତ ସିଲଭେନ୍ ଭୋଟେଙ୍କ ସମେତ ଅନ୍ୟ ଫ୍ରାନ୍ସର କୂଟନୀତିଜ୍ଞଙ୍କୁ ବନ୍ଧକ ରଖାଯାଇଛି। ରାଷ୍ଟ୍ରପତି ମ୍ୟାକ୍ରୋନ୍ କହିଛନ୍ତି ଯେ ନାଇଜରରେ ଆମର ରାଷ୍ଟ୍ରଦୂତ ଏବଂ କୂଟନୀତିଜ୍ଞମାନେ ସଦସ୍ୟ ଅଟନ୍ତି, ତାଙ୍କୁ ଫ୍ରାନ୍ସ ଦୂତାବାସରେ ବନ୍ଧକ ରଖାଯାଇଛି। ରାଷ୍ଟ୍ରଦୂତଙ୍କ ପାଖରେ ଖାଦ୍ୟ ଯୋଗାଇବା ମଧ୍ୟ ବନ୍ଦ କରାଯାଉଛି। ଆମର ରାଷ୍ଟ୍ରଦୂତମାନେ ସାମରିକ ଶାସନ ଦ୍ୱାରା ପ୍ରଦାନ କରାଯାଇଥିବା ଖାଦ୍ୟ ଖାଉଛନ୍ତି। ଫ୍ରାନ୍ସର ରାଷ୍ଟ୍ରଦୂତଙ୍କ ସମେତ ଅନ୍ୟ କୂଟନୀତିଜ୍ଞଙ୍କୁ ଫେରାଇ ଆଣିବା ପ୍ରଶ୍ନରେ ମ୍ୟାକ୍ରୋନ୍ କହିଛନ୍ତି ଯେ ଆମେ ଶୀଘ୍ର ରାଷ୍ଟ୍ରଦୂତଙ୍କୁ ଘରକୁ ଆଣିବୁ, ଏହା ଉପରେ କାର୍ଯ୍ୟ ଚାଲିଛି। ଜଣେ ଆମେରିକୀୟ ଏବଂ ଦୁଇ ରୁଷୀୟ କାଜାଖସ୍ତାନରୁ ରୁଷିଆର ଏକ ସ୍ପେସ୍ କ୍ରାଫ୍ଟରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛନ୍ତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ମହାକାଶଚାରୀ ଲୋରାଲ ଏବଂ ହୀରାଙ୍କ ସହ ରୁଷିଆର ଓଲେଗ କୋନୋନେଙ୍କୋ ଏବଂ ନିକୋଲାଇ ଚୁପ୍ ବେକାନୁର କସ୍ମୋଡ୍ରୋମରୁ ସୋୟୁଜ୍ କ୍ୟାପସୁଲରେ ଯାତ୍ରା ଆରମ୍ଭ କରିଛନ୍ତି। ଆଇଏସ୍ଏସ୍ର ଓ ହୀରା 6 ମାସ ବିତାଇବେ ଏବଂ ଅନ୍ୟ ଦୁଇ ଜଣ ସେଠାରେ ବର୍ଷେ ରହିବେ ବୋଲି ଜଣାପଡ଼ିଛି। ଏସିଆ କପ୍ ସୁପର ଫୋର୍ ଶେଷ ଲିଗ୍ ମ୍ୟାଚ୍ରେ ହାରିଲା ଭାରତ। ରୋମାଞ୍ଚକ ମୁକାବିଲାରେ 6 ରନ୍ରେ ଜିତିଛି ବାଂଲାଦେଶ। ଭାରତ ଜିତିବା ପାଇଁ 266 ରନ୍ ଆବଶ୍ୟକ କରୁଥିବା ବେଳେ ଶେଷ ଓଭରରେ ସମସ୍ତ ୱିକେଟ୍ ହରାଇ ଦଳ କରିଥିଲା 259 ରନ୍। ଭାରତ ପକ୍ଷରୁ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ ବି ମ୍ୟାଚ୍କୁ ଫିନିଶ୍ କରିପାରିନଥିଲେ। ଗିଲ୍ ସର୍ବାଧିକ 121 ରନ୍ କରିଥିବା ବେଳେ ଅକ୍ଷର ପଟେଲ 42 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ଏବଂ କୁଲଦୀପ ଯାଦବଙ୍କୁ ବିଶ୍ରାମ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 265 ରନ୍। ଅଧିନାୟକ ସାକିବ ଅଲ ହୁସେନ ସର୍ବାଧିକ 80 ରନ୍ କରିଥିଲେ। କାଲି ଫାଇନାଲରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ହେବ ମୁକାବିଲା। ବିଶ୍ୱର 100 ଶ୍ରେଷ୍ଠ କମ୍ପାନୀ ମଧ୍ୟରେ ସ୍ଥାନ ପାଇଛି ଭାରତୀୟ IT giant Infosys. Time magazine ଏବଂ ଅନଲାଇନ୍ ଡାଟା ପ୍ଲାଟଫର୍ମ ଷ୍ଟାଟିଟା ବିଶ୍ୱର ଟପ୍ 750 କମ୍ପାନୀର ତାଲିକା ପ୍ରକାଶ କରିଥିବା ବେଳେ 64 ନମ୍ବର ସ୍ଥାନ ରହିଛି ନାରାୟଣ ମୂର୍ତ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ଇନଫୋସିସ୍। ତାଲିକାର 174 ନମ୍ବର ସ୍ଥାନରେ ୱିପ୍ରୋ, 210 ନମ୍ବରରେ ମହିନ୍ଦ୍ର ଗ୍ରୁପ୍, 248 ନମ୍ବରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, 262ରେ HCL technologies, 418ରେ HDFC bank, 596ରେ WNS global services ଏବଂ 672 ନମ୍ବରରେ ରହିଛି ITC। ରାଜସ୍ୱ ବୃଦ୍ଧି, କର୍ମଚାରୀଙ୍କ ସନ୍ତୋଷ, କାମ କରିବାର ପରିବେଶ ଏବଂ ସାମାଜିକ ଓ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଇନଫୋସିସ୍ ମଧ୍ୟ ବିଶ୍ୱର ଶ୍ରେଷ୍ଠ 3 ପ୍ରଫେସନାଲ ସର୍ଭିସ କମ୍ପାନୀ ତାଲିକାରେ ସ୍ଥାନ ପାଇଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କମାରପୁର ଗାଁରେ ବାପାକୁ ମାରିଲା ପୁଅ। ପାରିବାରିକ କଳହରୁ ବାପାକୁ ମାରିଲା ପୁଅ। ମୃତକ ହେଲେ କମାରପୁର ଗାଁର ରମେଶ ପ୍ରଧାନ। କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଏହାପରେ ଏକ କାଠ ଫାଳିଆରେ ଦୁଇ ପୁଅ ବାପାଙ୍କୁ ମୁଣ୍ଡକୁ ମାରିଥିଲା। ଘଟଣାସ୍ଥଳରେ ହିଁ ରମେଶଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ପୁଅକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ଏମିତି।
ମୋଟ 5 କୋଟି 23 ଲକ୍ଷ ଟଙ୍କାରେ ତିଆରି ହୋଇଛି ଏ ପ୍ରକଳ୍ପ।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୂଆ କଳାକୃତି। ଛାତ୍ରଛାତ୍ରୀମାନେ ଶ୍ରୀବିଷ୍ଣୁଙ୍କର 10 ଅବତାର ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି। ସମସ୍ତ 10ଟି ମୂର୍ତ୍ତି ବିଭିନ୍ନ ପ୍ରକାର ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରୁଛନ୍ତି ଛାତ୍ରଛାତ୍ରୀମାନେ। 15ରୁ ଅଧିକ ଦିନ ହେଲା ମୂର୍ତ୍ତିଗୁଡ଼ିକର ନିର୍ମାଣ କାର୍ଯ୍ୟ ଚାଲିଛି। 10ଟି ମୂର୍ତ୍ତିର ଉଚ୍ଚତା 6 ଫୁଟ ରହିଥିବା ବେଳେ ବିଶ୍ୱକର୍ମା ପୂଜା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ କରାଯିବ। ଏହାପରେ ଏସବୁକୁ ଆଇଟିଆଇ ପରିସରରେ ରଖାଯିବ। 19ଟି ପ୍ରସ୍ତାବରେ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପରିବହନ ବିଭାଗର ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଯୋଜନାରେ
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ରୁଗୁଡ଼ିପାଳି ଗାଁରେ ଜଣେ 61 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ବ୍ୟକ୍ତି ଜଣକ ହେଲେ ରୁଗୁଡ଼ିପାଳି ଗାଁର ନାରାୟଣ ମେହେର। ନାରାୟଣ ଗତ 2 ଦିନ ତଳୁ ତାଙ୍କ ଘରୁ ନିଖୋଜ ଥିଲେ। ଫଳରେ ପରିବାର ଲୋକେ ଖୋଜାଖୋଜି କରିବା ପରେ କାଲି ତରଭା ବ୍ଲକ କମସରା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକମାନେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳାକୃତି। ସେ ନୋ ଟୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବାର୍ତ୍ତା ଦେଇ ବାଲୁକା କଳାରେ ସଚେତନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବରେ ବାଜିଛି ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପରିବହନ ବିଭାଗର ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଉ ପରିବହନ ସେବା ସୁଦୃଢ଼ ପାଇଁ ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ପଞ୍ଚାୟତରୁ ରାଜଧାନୀକୁ ଗଡ଼ିବ ଲକ୍ଷ୍ମୀ ବସ୍। 2023-24ରୁ 25-26 ମଧ୍ୟରେ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 3178 କୋଟି ଟଙ୍କା। ଗ୍ରାମ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ ସହ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଗଡ଼ିବ ଏହି ବସ୍। 1000ରୁ ଅଧିକ ବସ୍ ଲକ୍ଷ୍ମୀ ଯୋଜନାରେ ଚାଲିବ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ମହିଳାମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିୟୋଜିତ ହେବେ। ବିଶେଷକରି ଡ୍ରାଇଭିଂ ସହିତ କଣ୍ଡକ୍ଟର ଦାୟିତ୍ୱ ତୁଲାଇବେ। ଏଥିସହିତ ତାଲିମ ଦିଆଯିବ। ବସ୍ଷ୍ଟାଣ୍ଡ ଏବଂ ବସ୍ର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ସହ ଆନୁଷଙ୍ଗିକ କାର୍ଯ୍ୟରେ ନିୟୋଜିତ ହେବେ। ବ୍ଲକ ଏବଂ ଜିଲ୍ଲା ଫେଡେରେସନ ଏହି କାର୍ଯ୍ୟରେ ନିୟୋଜିତ ରହିବେ। ବଜେଟ୍ରେ ଏନେଇ ବ୍ୟୟବରାଦ ହୋଇସାରିଛି। ସମ୍ବଲପୁରୀ କପଡ଼ାରେ ପ୍ରଥମ ଥର ପାଇଁ ତିଆରି କରାଯାଇଛି ଫ୍ୟାବ୍ରିକ୍ ଜୁଏଲାରୀ। ସୁନ୍ଦର ଭାବରେ ଏହାକୁ ତିଆରି କରାଯାଇଥିବା ବେଳେ ଏଥିରେ ଷ୍ଟୋନ୍ ମଧ୍ୟ ଲାଗିଛି। ବେକ ଓ କାନ ପାଇଁ ସମ୍ବଲପୁରୀ କପଡ଼ାରେ ଜୁଏଲାରୀ ତିଆରି କରାଯାଇଛି। ଫ୍ୟାବ୍ରିକ୍ ଜୁଏଲାରୀ ପାଇଁ ସମ୍ବଲପୁରୀ କପଡ଼ାର ବ୍ୟବହାର କରାଯାଇଥିବା ବେଳେ ଏହାକୁ ଅଧିକ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟୋନ୍ର ବ୍ୟବହାର ହୋଇଛି। ସମ୍ବଲପୁରୀ କପଡ଼ାର ଚାହିଦା ଲୋକଙ୍କ ମଧ୍ୟରେ ଥିବାରୁ ଏହାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଜୁଏଲାରୀ କରାଯାଇଛି ବୋଲି କହିଛନ୍ତି ଡିଜାଇନର ପ୍ରମୋଦ ମହାପାତ୍ର। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଷାଖଣ୍ଡ ସମବାୟ ସମିତିରେ ଚାଷୀଙ୍କ ପ୍ରତିବାଦ ସମୟରେ ଗଣ୍ଡଗୋଳ। ବିଜେଡି କର୍ମୀଙ୍କ ଦ୍ୱାରା ପ୍ରତିବାଦକାରୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ବିଜେଡି କର୍ମୀ। 20ରୁ ଅଧିକ କର୍ମୀ ଚାଷୀମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଚଷାଖଣ୍ଡ ସମବାୟ ସମିତିକୁ ଚାଷୀମାନେ ଯାଇ ସମ୍ପାଦକଙ୍କୁ ଫୋନ୍ କରିଥିଲେ, ମାତ୍ର ସେ ଯାଇପାରିବେ ନାହିଁ ବୋଲି କହିବାରୁ ଚାଷୀମାନେ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ମାତ୍ର କିଛି ସମୟ ପରେ ସ୍ଥାନୀୟ କିଛି ବିଜେଡି ଦଳର ନେତା ଏବଂ କର୍ମୀମାନେ ପହଞ୍ଚି ସେମାନଙ୍କୁ ବାଡ଼ପିଟା କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ସମବାୟ ସମିତି ସମ୍ପାଦକ ଋଣ ପ୍ରଦାନ ନ କରିବା, ଚାଷୀମାନଙ୍କର ଚେକ୍, ସଭ୍ୟ ବହି, ବ୍ୟାଙ୍କ ବହି ଆଦି ନ ଦେବା, ଚାଷୀଙ୍କ ନାଁରେ ଅଜ୍ଞାତରେ ସେମାନଙ୍କ ଖାତାରୁ ଅଧିକ ଟଙ୍କା ଉଠାଣ କରାଯାଇଥିବା ଅଭିଯୋଗ ନେଇ ଚଷାଖଣ୍ଡ ସମବାୟ ସମିତିକୁ ପାଲଟପୁର, ନୀଳକଣ୍ଠପୁର ଏବଂ ମୁରାରୀପୁରର ଚାଷୀମାନେ ଯାଇଥିଲେ। ସେହି ସମୟରେ ଏଭଳି କାଣ୍ଡ ଘଟିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ଚାଷୀଙ୍କ ସହ ସାମିଲ ଥିବା କଂଗ୍ରେସ ସମର୍ଥିତ ପାଲଟପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିମଳ ମଲ୍ଲିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ବିଜେଡି କର୍ମୀମାନେ ଅସନପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ବିମଳଙ୍କୁ ଅଟକ ରଖିଥିଲେ। ଦଶରଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିମଳଙ୍କୁ ଉଦ୍ଧାର କରିବା ସହ ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଏହି ଘଟଣାରେ ଯେହେତୁ ଉଭୟ କଂଗ୍ରେସ ଓ ବିଜେଡି ଦଳର କିଛି ନେତୃତ୍ୱ ସାମିଲ ଥିଲେ, ତେଣୁ ଏହା ଏକ ରାଜନୈତିକ ହିଂସାକାଣ୍ଡ ବୋଲି ଚର୍ଚ୍ଚା ହେଉଛି। ଯାଜପୁର ଅବକାରୀ ବିଭାଗକୁ ମିଳିଛି ଆଉ ଏକ ସଫଳତା। ବିଭାଗ ପକ୍ଷରୁ ରସୁଲପୁର ବ୍ଲକ ଜୋକଡିଆ ଅଞ୍ଚଳରେ ଚଢ଼ାଉ କରି 75 କେଜି ଓଜନର ଗଞ୍ଜେଇ ଜବତ କରାଯାଇଥିବା ସୂଚନା। ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗଞ୍ଜେଇ ଜବତ କରାଯିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସିଂହପୁର ଗାଁର ଅଭିମନ୍ୟୁ ଦାସ ହତ୍ୟାକାଣ୍ଡ ଘଟଣା। ଏହି ହତ୍ୟା ଘଟଣାର ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। 2017 ମସିହାରେ ଘଟିଥିଲା ଏହି ହତ୍ୟାକାଣ୍ଡ। ତେବେ ପୂର୍ବ ରାଜନୈତିକ ଶତ୍ରୁତା କାରଣରୁ ହତ୍ୟାକାଣ୍ଡ ହୋଇଥିଲା।
ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ଆଜି ପୁଣି ଚିହ୍ନଟ ହୋଇଛନ୍ତି 7 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ। ଗତକାଲି।